Pakistan Australia Boxing Day Test ଚତୁର୍ଥ ଦିବସରେ ଶେଷ ହୋଇଯାଇଛି। ପ୍ୟାଟ୍ କମିନ୍ସଙ୍କ ଉଭୟ ପାଳି 5 ୱିକେଟ୍ ସଫଳତା ବଳରେ ଅଷ୍ଟ୍ରେଲିଆ 79 ରନ୍ରେ ବାଜି ମାରିନେଇଛି। ଭ୍ରମଣକାରୀ ଦଳ ସମ୍ମୁଖରେ 317 ରନ୍ ବିଜୟ ଲକ୍ଷ୍ୟ ରହିଥିଲା। ଶାନ୍ ମାସୁଦ, ଆଗା ସଲମାନ, ବାବର ଆଜମ, ମହମ୍ମଦ ରିଜୱାନଙ୍କୁ ଲଢୁଆ ବ୍ୟାଟିଂ ସତ୍ତ୍ୱେ ପାକିସ୍ତାନ 237 ରନ୍ରେ ସମସ୍ତ ୱିକେଟ୍ ହରାଇ ଦେଇଥିଲା। ମିଚେଲ ଷ୍ଟାର୍କ ମଧ୍ୟ 4 ୱିକେଟ୍ ନେଇ କମିନ୍ସଙ୍କ କମାଲରେ ନିଜ ଯୋଗଦାନ ରଖିଥିଲେ। ଏଥିସହିତ ଅଷ୍ଟ୍ରେଲିଆ 3 ମ୍ୟାଚ୍ ଟେଷ୍ଟ ଶୃଙ୍ଖଳାରେ 2-0ରେ ଅପରାଜେୟ ଅଗ୍ରଣୀ ନେଇଛି। କମିନ୍ସ ମୋଟ 10 ୱିକେଟ୍ ଅକ୍ତିଆର କରି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ତୃତୀୟ ଟେଷ୍ଟ ଜାନୁଆରୀ 3 ତାରିଖରୁ ସିଡନୀରେ ଖେଳାଯିବ। ଶୁକ୍ରବାର ସକାଳେ ଅଷ୍ଟ୍ରେଲିଆ ଏହାର ଅସମାପ୍ତ ଦ୍ୱିତୀୟ ପାଳିକୁ 187ରେ 6ରୁ ଖେଳି 262 ରନ୍ରେ ଶେଷ ୱିକେଟ୍ ହରାଇଥିଲା। ଶାହିନ ଶାହ ଆଫ୍ରିଦି ଓ ମୀର ହମଜା 4-4 ୱିକେଟ୍ ଅକ୍ତିଆର କରିଥିବା ବେଳେ ଆମିର ଜମାଲ ଅବଶିଷ୍ଟ 2 ୱିକେଟ୍ ଅକ୍ତିଆର କରିଥିଲେ। 317 ରନ୍ ଲକ୍ଷ୍ୟ ପାକିସ୍ତାନ ପାଇଁ ସୁବର୍ଣ୍ଣ ସୁଯୋଗ ଭଳି ଥିଲା। ମାସୁଦ, ବାବର, ସକିଲ, ରିଜୱାନ, ଆଗା ସଲମାନ ପ୍ରମୁଖ ଭଲ ବ୍ୟାଟିଂ କରିଥିଲେ ମଧ୍ୟ କେହି ଫିନିସର ଭୂମିକା ତୁଲାଇ ପାରିନଥିଲେ। ଅଷ୍ଟ୍ରେଲିଆର ପେସ୍ ତ୍ରିମୂର୍ତ୍ତି ପାକିସ୍ତାନକୁ ବାଟ ଛାଡ଼ିନଥିଲେ। ଏକଦା ପାକିସ୍ତାନ 3 ୱିକେଟ୍ ବିନିମୟରେ 146 ରନ୍ କରି ଦୃଢ଼ ସ୍ଥିତିରେ ଥିଲା। ବାବର ଆଜମଙ୍କୁ ଜୋସ୍ ହାଜେଲଉଡ୍ ବୋଲ୍ଡ କରିଦେବା ପରେ ଷ୍ଟାର୍କ କମିନ୍ସ ପାକିସ୍ତାନ ପାଳିର ୱିକେଟ୍‌କୁ କମିନ୍ସ ଷ୍ଟାର୍କ ପାଳି ବାଣ୍ଟି ନେଇଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।